ଆରେ ଗ୍ୟାସ୍ ଏ ଭାଇ ଇରେ। କୋଉଠି ଦେଖ, ସେତିକବେଳୁ ବସିଥିଲା ହେଲା, କିଛି କାମ କରିନଥିଲା। ଦେଖ ପୁରା କଟ ହୁଅନ୍ତି କେମିତି, ପୁରା ଅଲଗା ପ୍ରକାର କଟୁଛି। ତ ହ୍ୟାଲୋ ହାଏ ଗାଇଜ୍, ପୁଣି welcome କରୁଛି ଆଉ ଗୋଟେ ଲଙ୍ଗ ବ୍ଲଗ୍କୁ। ତମେମାନେ ଭାବୁଥିବ ମୁଁ ଏମିତି ପୁରା ପ୍ରିପାରେସନ୍ କୁଆଡ଼େ ଆସିଛି, ତାହେଲେ ଠିକ୍ ଭାବୁଛ, କାରଣ ଆଜି ଆମେ ଆସିଛୁ ଗୋଟେ ଭୋଜି କରିବା ପାଇଁ। ଆଉ ଜାଣିଥିବ କେଉଁ ଭଳି ରେଟ୍ରେ ଖରା ହେଉଛି, ଦେଖ ଖାଲି ମାନେ 12ଟା ବେଳେ 45 ଡିଗ୍ରୀ ଖରାରେ ଆମେ ଆସିଛୁ ଭୋଜି କରିବା ପାଇଁ। ଭାବିବ ତ ସେଥିପାଇଁ ଖରାରେ ମାନେ ଅନେଇ ହେଉନି, ସେଥିପାଇଁ ମୁଁ ଚଷମା ୟୁଜ୍ କରୁଛି। ତାପରେ ଇଚ୍ଛା ହେଲା ଘରେ ବଇଥିଲୁ ସେମିତି ସମସ୍ତେ, ଯେହେତୁ ଆଗକୁ ରଜ ଆସିଲାଣି ସେଥିପାଇଁ ସମସ୍ତେ କିଏ କୁଆଡ଼େ ଯିବେ, ସେଥିପାଇଁ ଭୋଜି କରିବାକୁ ଗୋଟେ ପ୍ଲାନିଂ କଲୁ। ଆସିଛୁ ଭୋଜି ପାଇଁ। କୁଆଡ଼େ ଯିବୁ? ହେଇଠି ଦେଖନ୍ତୁ, ବର୍ତ୍ତମାନ ସବୁ ଭୋଜି ପାଇଁ ଆମେ ଆସିଛୁ। ଏ ଜାଗା ହେଲା, ଏ ଭାଡ଼ିଆ ବି କାହାର ଆମେ ଜାଣିନୁ।
ଧରିକି ଆଇଛୁ କାଟିବା ପାଇଁ ଯୋଉ କହିଥିଲି ମିହିରି ଛୁରୀଟା ଆଣିବା କଥା କହୁଥିଲୁ।
ସବୁ ଡିକିରେ ଆସିଛି। ଏଇଟା ଡିକି ନୁହଁ, ଏଇଟା ଡାଲା ଅଟ। ଦେଖ, ଏଇଟା ଡାଲା ଅଟଟା। ତାପରେ ରହିଲେ ଏଠି ସବୁ ବଡ଼ ବଡ଼ ରୋଷେଇଆ। ଏଠି ବସିଛି କ'ଣ ଭାତ, ଏଠି ଥୁଆ ହେଇଛି ଚାଉଳ। ଏଇଟା ତାତି ଗଲାଣି, ଆଉ ଖୋଲି ହବନି।
ଖୋଲି ଦେଖି ଦେଖି ଦେଖି।
ପାଣି ଫୁଟୁଛି। ଇଏ ଦେଖ, ଆଇଛି ଭୋଜି କରିବାକୁ ଏଠିକି ଜୁଆଇଁ ପୁଅ। ମାନେ ଟିକେ ହାଇ ହାଇ କରିଦିଅ। ଦେଖ, ଟିକେ ଟାଟା କରିଦିଅ, ଟାଟା କରିଦିଅ। ଦେଖ, ସେ କହିଲା ଆଉ କ'ଣ କରିବ, ଏଟା କ'ଣ ହବ?
ମ୍ୟାରିନେଟ୍ ହବ।
ଆଉ ଯେହେତୁ ଆମର ପ୍ଲାନିଂ ହେଇଛି ବିରିୟାନୀଟା ହବ, ବିରିୟାନୀ କରିବା। ଆଉ ଏଠି ପିଆଜ, ଏଠି ରହିଲା ଆମ ଯୁବକ। ଦେଖ ବର୍ତ୍ତମାନ ଏ ଚାଲିଲା।
କହିଲି କହିବା ପାଇଁ ତୁ ସେଇ କଥା।
ଦେଖ କେତେ ସାରା ମସଲା ଆସିଛି ଏଠି ବିରିୟାନୀ ପାଇଁ। ଏଇଟା କ'ଣଟା?
ଘିଅ।
ଘିଅ।
ରହୁନୁ
ଭାତ ବସିଲା।
ଆଉ ଭାତରେ ପଡ଼ିବ।
ତମମାନଙ୍କୁ ବିରିୟାନୀ ରୋଷେଇ ଆସୁଛି?
ଭାତରେ ପକେଇଲେ ଖାଇପାରିବିନି।
ବର୍ତ୍ତମାନ ଦେଖ, ଚିକେନ ଆମର ରୋଷେଇ ଅଧା ଅଧି ହେଇଗଲାଣି, ମାନେ ଚିକେନ ବି ପଡ଼ିନି, ପିଆଜ ଖରଡ଼ା ଚାଲିଛି। ଆରେ ଗ୍ୟାସ୍ ଏ ଭାଇ ଇରେ। ସେଇ ବର୍ତ୍ତମାନ ଅଧା ଅଧି ହେଇନି ବି। ଦେଖ ଏଠି ଚାଲିଛି ଆର ପିଆଜ କଥା ଫାଷ୍ଟରୁ ଲାଷ୍ଟ ଯାଏଁ ସରୁନି ହେଲା। ସିଏ ଏବେ ଫାଷ୍ଟରୁ ପିଆଜ କାଟୁଛି। ଏଠି ଭାତ ହେଇସାରିଛି। ଏଟା କ'ଣଟା କି ଦେଖ, ବର୍ତ୍ତମାନ ହେଇଗଲା ଆମର। ଏଇଟା କ'ଣ? ପିଆଜ ଛଣା ନୁହଁ, ପିଆଜ କଷା।
ପିଆଜ କଷା।
ପିଆଜ କଷା ବର୍ତ୍ତମାନ ରେଡି।
ଏଇଟା ଏବେ ଦିଆହବ ବିରିୟାନୀରେ, ହେଲା ଦେଲେ ଦେଖିବ, ୱେଟ୍ କର।
ୱେଟ୍ କର, ଖାଲି ବିରିୟାନୀଟା କେମିତି ହେଉଛି ଦେଖିବେ। ପାଣି ପାଉଛୁ ଯେହେତୁ ସର୍ଟେଜ ପଡ଼ିଲା, ଆମେ ସେଥିପାଇଁ ଯାଉଛୁ ପାଣି ପାଉଛୁ ଆଣିବା ପାଇଁ। ଆଉ ବଜାରଟା ବର୍ତ୍ତମାନ ସେଇଠି ଆମେ ଯାଉଛୁ। ବିରିୟାନୀ ହେଉଛି କିନ୍ତୁ ବିରିୟାନୀ ମସଲା ଆଣିନାହାନ୍ତି, ଭୁଲି ଯାଇଛନ୍ତି। ଯାଉଛୁ ବିରିୟାନୀ ମସଲା ପାଣି ପାଉଛୁ ବସ୍ତା ଆଉ ଗୋଟେ ଆଣିକି ଆସିବୁ। ହେଲା ହେଲା, ସେଠି ସେ ଲୁଚେଇ ଦେଇକି ଆଇଛି ଏଠି ଗାଳି ଶୁଣିବା ପାଇଁ। ହେଲା, ଯା ଯା ଧରିକି ଆ। ଆରେ ଥଣ୍ଡା ହେଲେ ଲୁଚେଇ ଦେଇକି ଆଇଛି। ଆରେ ଯା, କିଏ ମାଗେ ପଶିଛି ସେ ଭିତରେ, କିଏ ନେଇକି ପଳେଇବ।
କମଲେ କମଲେ କମଲେ।
କେତେଟା ହେଲାଣି? ପଡ଼ିଗଲାଣି ଚିକେନ?
ହଁ, ହେଇଗଲା।
ଦେଖି ଦେଖି କାଟିଲୁ ଟିକିଲୁ, କେମିତି ଦେଖାଯାଉଛି?
ନାହିଁ, ଆଉ ଗୋଟେ ଗାଣ୍ଚ ଲାଗିଗଲା।
ଚାଲିଛି ବର୍ତ୍ତମାନ ରୋଷେଇ। ଦେଖ, ଚାଲିଛି ବର୍ତ୍ତମାନ ଏଠି ବନେୟା ମାନେ ଥଣ୍ଡା ପିଇବା ପ୍ରତିଯୋଗିତା, କିଏ କେତେଟା ପିଇ ପାରୁଛି। ଜଲଜିରା ପକେଇ ଦେଖ ପିଉଛି। ଢାଳୁନୁ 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 ମୋ ପାଇଁ ଢାଳୁ, ମୁଁ ଜଲଜିରା ପକେଇ ପିଇ।
ସିଧା।
ପୁରା ପେଟ ପୁରା ସୁସ୍ଥ ପୁରା ଖାଇସାରିଲା ପରେ ଚିକେନଟା। ଏ ଦେଖ, ପୁରା ରେଡି।
ତୋ ପାଇଁ ଛଡ଼ା ନା।
କଡ଼େଇରୁ କାଢିକି ଏମିତି ଖାଇବା ମଜା ଅଲଗା ଭୋଜିରେ। କାହା ମଟନ ଭଳି ଝୁଝୁନି, ଭୁଲରେ ମଟନ ଭିଜୁଟା ହେଇଛି।
ଏସଳା କପିଳା ଘଣ୍ଟା ପରମ ଚୁତିଆ।
ଖାଇବେ, ଖାଇବେ।
ସରି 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 ସରି।
ଖାଇବ କି?
ବର୍ତ୍ତମାନ ଟାଇମ୍ ହେଲାଣି ଦିନ 3ଟା। ଦେଖ ଫୋନ୍।
2ଟା 15।
ମାନେ 2ଟା 15 ହେଲାଣି। ମାନେ ଭୋକ ପୁରା ସାଂଘାତିକ ହେଲା। ତଥାପି ୟାଙ୍କର ରୋଷେଇ ସରିନି, ଆସିଲାଣୁ 12ଟା ବେଳୁ। ବିରିୟାନୀ ହେଉଛି, ମାନେ ଭୋକ ସାଂଘାତିକ। ଖରା ଦେଖନ୍ତୁ, ସେଟା ଦେଖା ବୁଲେଇକି। ଖରା ମାନେ କମି ଯାଇଥିଲା, ଏବେ ପୁଣି ଖରା ଆରମ୍ଭ ହେଇଗଲାଣି। ମାନେ ଖତରନାକ ଜୋରେ ହେଉଛି। ତାପରେ ବି ଗରମ, ଇଆଡ଼ୁ ଖାଦ୍ୟ ପେଟ ଜଳିଲାଣି। ଚାଲ ଦେଖିବା କେତେ ବାଟ ଗଲାଣି କ'ଣ ରୋଷେଇ। ଆସ, କେତେ ବାଟ ଗଲାଣି ରୋଷେଇ ଦେଖି ଦେଖ। ବର୍ତ୍ତମାନ ଚାଲିଛି।
ଏଟା କ'ଣ କିରେ, ସୁବୁଜି ଗ୍ରେଭି ବାହାର କରାହବ। ବର୍ତ୍ତମାନ ଚାଲିଛି ଇଆଡ଼େ ପ୍ରୋସେସିଂ। ଇଆଡ଼େ ଆସ। ବର୍ତ୍ତମାନ ଦେଖ, କାମ ଠକ ଦେଖିଥିବେ କେତେଟା ମାନେ ଥିବେ କାମ ଠକ। ଏଇଠି ବସିଛି କାମ ଠକ ଗୋଟେ। ଲାଷ୍ଟକୁ କିଏ କ'ଣ କହିବ କମେଣ୍ଟରେ କହିବ। ଲାଷ୍ଟକୁ ସବୁ ବାସନ ମାଜିକି ହେଇଯିବ ରଖା ହେଇଛି ସେଥିପାଇଁ। ଆଉ ଦେଖ, ଏମିତିଆ ଭୋଜି ପାଇଁ ଜାଗା ମାନେ ଏ ବଡ଼ିଆ ଏ ଯୋଉ ଚାଳ ଛପର ମାନେ ଉଡ଼ିଗଲାଣି। ଘର ଥିଲା, ଆମେ ଜାଣିନୁ ଏଟା କାହାର, କିନ୍ତୁ ଆମେ ଆସିକି ଭୋଜି କରୁଛୁ। ଆମେ ଦିନଟା ଏଠି ବସିବାକୁ ଆସିଥିଲୁ, ଦେଖିଥିଲୁ ଏଇ ଭୋଜି ଏଇଠି ନା କଲୁ। ଏଠି ଚୁଲି ବି ଅଛି, ଏଠି ଆଗରୁ ଲୋକ ବି ଭୋଜି ମଧ୍ୟ କରିଥିଲେ। ହେଲା, କିଏ ଯାଇଲା କ'ଣ କରିଥିବେ। ତାପରେ ଦେଖନ୍ତୁ, ଏପଟକୁ ଆସନ୍ତୁ, ଏପଟକୁ ଆସିବେ। ମାନେ ଏଇ ଭିତରେ ଗୋଟେ ଖଣି ଅଛି, ଦେଖନ୍ତୁ କେତେ ବଡ଼ ଖାଲ ଖଣି। ପାଣି ବି ଅଛି। ଖରାଦିନେ ସବୁଆଡ଼େ ପାଣି ସରିଗଲାଣି, କିନ୍ତୁ ଏଇ ଖଣିରେ ପାଣି ଅଛି। ଦେଖିବେ, ଆସନ୍ତୁ ଆସ୍ତେ ଯିବା। ଦେଖ, ଏଠି ପାଣି କେତେ ଅଛି, କେତେ ବଡ଼ ଖାଲ ଦେଖ, ମାନେ ବହୁତ ବଡ଼ ଖାଲ, କେତେ ବଡ଼ ଖାଲ, ମାନେ ବହୁତ ବଡ଼। ଏଇ ପାଣି ପୁରା ଯେତେବେଳେ ବର୍ଷା ହଉଥିବ ପୁରା ପାଣି ଫୁଲ ହେଇଯାଉଥିବ, ବହୁତ ବଢ଼ିଆ ଦେଖାଯାଉଥିବ। ଆସ ଯିବୁ। ଏଇଟା ଦେଖୁଥିବେ, ଏଇଠି ଦେଖ, ଯୋଉ ଜଗନ୍ନାଥ ଆମ ଚଣ୍ଡେଶ୍ୱର ଯୋଉ ଅଛି, ରାଇସ୍ ମିଲ୍ ସେଠି ରହିଲା। ହେଲା, ଆଉ ସିଧା ଆସେ ଏପାଟେ ରହିଲା, ଯୋଉ ଏପାଟେ ରହିଲା ଆମର ITI college. ହେଲା, ଏଇଠି ଆମର ଏଇ ମାନେ ଭୋଜି ପ୍ଲେସଟା ଏଇଠି, ଯୋଉଠି ଆମେ ବର୍ତ୍ତମାନ ଏବେ ଭୋଜି କରୁଛୁ। ଏଇଟା ରହିଲା ଭୋଜି ଜାଗା। ଦେଖନ୍ତୁ, ତା ପାଖକୁ ଆଗରେ ଦେଖ କେତେ ବଡ଼ ପାହାଡ଼, ଯୋଉଟା ଆମେ ବେଣୀପଥର କହୁଛୁ, ମାନେ ବେଣୀପଥର। ଆମେ ସେଠି, ମୁଁ ସେଠି ଦୁଇଟା ବ୍ଲଗ୍ ଅପଲୋଡ଼ ଅଲରେଡ଼ି କରିଛି, ଯୋଉଟାକି ଫାଷ୍ଟ ବ୍ଲଗ୍ଟା ହେଉଛି ମୋ ବର୍ଥଡେ ଭିଡ଼ିଓ। ଯଦି ଦେଖିନ ଯାଇକି ଜଲ୍ଦି ଦେଖିଦିଅ, ମୋ ଆଇଡ଼ିରେ ଅପଲୋଡ଼ ଅଲରେଡ଼ି ସରିଛି। ଯା ତାପରେ ବି ଆଉ ଗୋଟେ ସରିଛି ତନ୍ମୟର ଯୋଉଟା ବର୍ଥଡେ ହେଇଥିଲା, ତାପରେ ବି ସେଇ ବ୍ଲଗ୍ଟା ବି ମୁଁ ଅପଲୋଡ଼ କରିଛି, ସେଇ ବେଣୀପଥରରେ କରିଥିଲି। ଏମିତି ଦୁଇଟା ବ୍ଲଗ୍ ସେ ବେଣୀପଥରରେ ଅପଲୋଡ଼ ହେଇଛି, ଯୋଉଟାକି ସେ ପାହାଡ଼ ଦେଖାଯାଉଛି, ସେ ପାହାଡ଼ ଉପରେ ହିଁ ଆମେ ଭୋଜି କରିଥିଲୁ। ସେ ପାହାଡ଼ ଜଷ୍ଟ ଟିକେ ସାଇଡ଼୍ କି ସେଠି ପାହାଡ଼, ବହୁତ ସାରା ପାହାଡ଼ ଅଛି, ସେଇଠି ଆମେ ଭୋଜି କରିଥିଲୁ। ସେ ବ୍ଲଗ୍ ଅଲରେଡ଼ି ଅପଲୋଡ଼ ସରିଲାଣି। ହେଲା, ଆମେ ବହୁତ ସାରା ବହୁତ ଜାଗାରେ ଭୋଜି କରିଛୁ, କିନ୍ତୁ ଆଜି ଭୋଜିଟା ଆମର ଏଇଠି ଫାର୍ଷ୍ଟ ଟାଇମ୍ ହେଲା, ସେଥିପାଇଁ ମୁଁ ଏ ଭିଡ଼ିଓଟା ମାନେ ବ୍ଲଗ୍ଟା କରୁଛି। ଆଉ ଦେଖନ୍ତୁ, ମାନେ ଖରାରେ ଯେଉଁମାନେ 45 ଡିଗ୍ରୀ ଖରାରେ ଘରୁ ବାହାରୁନାହାନ୍ତି, ସେଇ ଖରାରେ ଆମେ ଆସିଛୁ ଭୋଜି କରିବାକୁ, ପୁଣି ଗୋଟେ ଜଙ୍ଗଲ ଜାଗା। ଜାଣିଥିବେ, ଜଙ୍ଗଲରେ ଶାନ୍ତି ଆଉ କୋଉଠି ନାହିଁ। ମୁଁ ଲିଟରାଲି କହୁଛି, ଏ ଯେଉଁ ପବନ ହଉନି, ଦେଖ କେତେ ଜୋରେ ପବନ ହଉଛି, ଦେଖ ସବୁ ଗଛ ଦେଖା, ମାନେ କେତେ ଜୋରେ ପବନ ହଉଛି। ମାନେ ସତରେ ମାନେ ଗାଁରେ ବି ଏତେ ଜୋରେ ପବନ ହଉଥିବ, ମାନେ ଜଙ୍ଗଲ ଏରିଆରେ ବହୁତ ଜୋରେ ପବନ ହଉଛି, ବହୁତ ଶାନ୍ତି ମଧ୍ୟ ଲାଗୁଛି। ହେଲା, ହେଇଗଲାଣି ଆମର ବିରିୟାନୀ, ଆସ ଯିବା। ହେଇଗଲା। ଆଚ୍ଛା, ଦେଖ, ତା ତଳେ ଚିକେନ ପଡ଼ିଯାଇଛି। କେତେ ବାରି, ମାନେ କେତେଟା ତା ଲେୟର? ତିନିଟା ଲେୟର, ତିନିଟା ଲେୟର ହେଇକି ଏ ବର୍ତ୍ତମାନ ଗ୍ୟାସ୍ ବସାଅ ନା, ମସଲା ମସଲି ପକେଇ ଦେଇଛୁ। ଚାଲିଛି ବର୍ତ୍ତମାନ ଆମର ପୁରା ପ୍ରୟୋଗ। ଦେଖ, ପୁରା ରୋଷେଇ ଆମର ରେଡି ହେଲା। ପୁରା ଦିଦିଟା ରୋଷେଇଆ ଦେଖ, ପୁରା ଦିଦିଟା ରୋଷେଇଆ।
ଧନିଆଟାକୁ ଦିଆହେଇନି ଆମର କଣ ପ୍ରୋଟିନ ଟିକେ ଦିଆହେଇନି, ସେ ଶୁଖି ଯାଇଛି।
ଧନିଆ ପଇଲା।
ସେ ଯାହା ବି ପ୍ରୋଟିନ ଟିକେ ଦିଆହେଇନି, ସେ ଶୁଖି ଯାଇଛି।
ଧନିଆ ଧର।
ରସ ରସ।
କାଟିଦେଲା କି ଆନନ୍ଦିତ କାଟିଦେଲି।
ମୁଁ କାଟିନି। I ରାଜଧାନୀ କଲେଜ।
ପଇଲା ଦେଖ।
ନିଜେ ନିଜେ କି।
ରାଜଧାନୀ କଲେଜରୁ କାଟାଇଥିଲେ।
କେତେ ଭାତ ଆମେ ଖାଇପାରିବେ ନା?
ମୁଁ କହିଲି 2 କିଲୋ ଚାଉଳ ଏନେ ଗାନ୍ଧୀ ସେତିକି ଖାଇଲେ ବି ସରିବନି, ବସି ବସି ଖାଉନା।
ମସଲା ମସଲି ପଇଲା ଦେଖ, ବିରିୟାନୀର ପ୍ରୟୋଗ ଦେଖ। ତମେ ହୋଟେଲରେ ଖାଉଥିବ, କିନ୍ତୁ ଆମେ ବନେଇକି ଖାଉଛୁ ପୁଣି ଗଛ ତଳେ। ଦେଖ କୋଉ ଭାଡି।
ଭାଡି ତଳେ।
ଭାଡି ଏଇଟା ଗୋଟେ ଚାଲିଛି।
କଣ?
ସଇଲେ ମୁଁ ଦେଖେଇବି ଖାଇଲା ବେଳକୁ, ପୁରା ଭିଡ଼ିଓ ଷ୍ଟାର୍ଟ କରିବା। ଇଆଡ଼େ ଆସ, ଦେଖ, ଭିଡ଼ିଓରେ କଣ୍ଟିନ୍ୟୁ ରୁହ। ଆଉ ମୁଁ ଖାଇଲା ବେଳକୁ ଭିଡ଼ିଓ ଲାଇଭ୍ ପୁରା ଭିଡ଼ିଓରେ କଣ୍ଟିନ୍ୟୁ ଦେଖ। ଆମେ ବର୍ତ୍ତମାନ ଏବେ ଖାଇବାକୁ ଯିବୁ, ଆଉ ମିନିମମ୍ 5-6 ମିନିଟ୍ ହେଇଗଲେ ଆମେ ପୁରା ଖତମ ହେଇଯିବ ରୋଷେଇ। ତାପରେ ଏଠି ସାଲ୍ଟ ପାଇଁ ବି ଓଳା ହେଇଛି, ଏଠି ଗ୍ରେଭି ହବ। ହେଲା, ଗ୍ରେଭି ହେଇସାରିଲା ପରେ ଏଠି ସାଲ୍ଟ ହବ। ସାଲ୍ଟ ହେଇଗଲା ପରେ ଖାଇବା, ଖାଇବାରେ ଡାଇରେକ୍ଟ ଦେଖା ହବା। ଦେଖ, ଚାଲିଛି କଚୁମ୍ବର ବନିଆ ଚାଲିଛି ବିରିୟାନୀ ପାଇଁ, କଚୁମ୍ବର ଚାଲିଛି।
ହଁ ବା, ଆଉ ଦବା ଯେ ଏଇନା ସେ ଆଣୁଛୁ ଆଗ। ତୁ ରୋଷେଇଆ ଏତେ ମାନେ ବସିଥିଲୁ।
ଚାଲିଛି କଚୁମ୍ବର।
ରୋଷେଇଆ।
ସିଆଡ଼େ ଜୁସ୍ ହେଇଗଲାଣି, ସବୁ ହେଇଗଲାଣି, ଖାଲି ବିରିୟାନୀ ବସିଛି। ହେଇଗଲା ପରେ ଖାଇବା, ଦେଖିବା କେମିତି ଲାଗୁଛି ଆଜି ବିରିୟାନୀ ରୋଷେଇ। କଚୁମ୍ବର ଖାଇବା, ଟେଷ୍ଟ କରିବା କେମିତି ଲାଗୁଛି। କାକୁଡ଼ି ବନେଇ ଦି ତିନିଟା ପଇଲା କାକୁଡ଼ି, ଜଲଜିରା ପକା, ସ୍ୱାଦ ଅନୁସାରେ ଜଲଜିରା ପକେଇବେ। ତାପରେ ତାକୁ ଏମିତି ଟିକେ ଘାଣ୍ଟି ଦେବେ, ହେଲା। ତାପରେ ତାକୁ ଏମିତି ଖାଇବେ। ଆହ, ମସ୍ତ ଲାଗୁଛି। କଣ ଲାଗୁଛି ମ, ପୁରା ପୁରା ଝାକାସ।
ସବୁ କିଛି ସରିଲା, ଖାଲି ବିରିୟାନୀଟା ବହିଛି। ବିରିୟାନୀଟା ବାହାରିଲେ ଖାଇବା। ଆସନ୍ତୁ, ଜଲ୍ଦି ଜଲ୍ଦି ଖାଇବେ। ହେଇଗଲା, ମାନେ ଟାଇମ୍ ତାର ଶେଷ। ବର୍ତ୍ତମାନ ପୁରା ବିରିୟାନୀ ବାହାରିବ। ଦେଖନ୍ତୁ କେମିତି ହେଇଛି ବିରିୟାନୀ। ଟନ୍ ଟଣଂ। ଖାଇବା ପାଇଁ ହଁ ହଁ ହଉଛି ଦେଖ। ହଉ, କାଢ଼। ଆଉ ଯୋଉ ଗ୍ୟାସଟା ପାସ ବନ୍ଦ କରିଦଉନୁ। କୋଉ ବାଟକୁ? ବାସ୍, ହେଇଗଲା। ହଁ, ବିରିୟାନୀ କାଢ଼। ଦେଖ, ସରିଗଲା ବିରିୟାନୀ। ମୋ ଆଶା ହେଇଛି ଭଲ ହେଇଥିବ। ହଉ, ବଢ଼ିଆ ଦେଖାଯାଉଛି।
ଗାଡ଼ି ଷ୍ଟାର୍ଟ।
ହଉ, ଖାଇଲେ ଜଣା ପଡ଼ିବ କେମିତି ହେଇଛି।
ଗ୍ୟାସ୍ ବନ୍ଦ କଲୁ ରେ।
ସବୁ ଶେଷ, ବର୍ତ୍ତମାନ ଯିବା ଖାଇବାକୁ। ଦେଖ କେମିତି ହଉଛି। ହଁ, ଖାଇବା ପାଇଁ, ଖାଇବା ପାଇଁ। ଦେଖ, ଏ ପିଲାଟା ଦେଖ, ଖାଇବା ପାଇଁ କେମିତି ହଉଛି। ହଁ ହଁ ହଉଛି। ହଉ, ସବୁ ଶେଷ, ଚାଲ ଖାଇବା। ଏଇଠି ନା ଖାଇବୁ ଆମେ ବସିକି। ଆସ ଆସ, ସବୁ ଆଣିଦିଅ, ସବୁ ଆଣିଦିଅ, ଏଇଠିକି ଆସ। ଘଣ୍ଟା ହେଲା, ଏଠି ବର୍ତ୍ତମାନ ବସିଛୁ ଆମେ। ଖାନେ କୋଦରେ ଖରା କଣ ଆସିଲା ହାରି ଖାଇବା ବିରିୟାନୀ। ଖାଇବା।
ଆରେ, ଏପଟ ସାଇଡ ବସିଲେ ହବ ରେ।
ଦେଖାଯାଉଛି ପୁରା ହୋଟେଲ କଞ୍ଚୁବର।
ଏବେ ମୁଁ ଖାଇବିନି, ଏପଟେ ପିଆଜ ମୋ ପାଇଁ ରେଡି। ଏ ଆରମ୍ଭ ହେଇଥିଲା, ମାନେ ସେ ଗାଁରୁ ବାହାରି ପଳେଇ।
ଓହୋ, ମସ୍ତ ଲାଗୁଛି।
ପିଆଜ ମତେ ଆଉ ଗୋଟେ ଦିଅ।
ଖ, କେମିତି ଦେଖାଯାଉଛି।
ରସ ରସ।
ଖାଲି ଗୋଟେ ଭଲ ଦେଖାଯିବା ପାଇଁ କଲରଟା, ନହେଲେ କିଛି ଫାଇଦା ନାହିଁ।
କେମିତି ଲାଗୁଛି?
ବଢିଆ।
ନ ଖାଇକି ଗଲେ ବଢିଆ, ମାନେ ଖାଇଲେ ସେ କଣ କହିବ ଭାବୁଥା। ବଢିଆ। ତମେ ରୋଷେଇଆକୁ 5ଟାରୁ 4 ଦବ? 0। ଏମିତି କଣ କହିଲେ 0 ଷ୍ଟାର ତମକୁ 5ଟାରୁ। ଖାଇବା ସଇଲା, ଦନାସି ଖାଇକି ବଇଛି, ପେଟ ପୁରା ଫୁଲ। ଆଉ ଦେଖନ୍ତୁ, ଖାଇବା ଶେଷ। ଖାଇବା ପୁରା ବହୁତ ବଢ଼ିଆ ହେଇଥିଲା ବିରିୟାନୀଟା। ଯାହା କହୁଛ କୁହ, ମଜା ଆସିଗଲା ଖାଇବାରେ। ଆଉ ଦେଖ ସବୁ କ'ଣ କରୁଛନ୍ତି, ଦେଖ କ'ଣ କରୁଛନ୍ତି ସବୁ। ଯିଏ ଯାର ଖାଇକି ସବୁ ବସିଛନ୍ତି, ମୁଁ ବି ଏଠି ବସିଛି। କାହାର ଖାଇବା ସରୁନି, ସଇଲା ଏତିକି ବେଳକୁ। ଆଉ କଣ ଦିଅରେ ତାକୁ। ଓକେ, ଗ୍ୟାସ୍ ସରି ରହିଲା, ଚାଲ ଯିବା। ଆଉ ହଣ୍ଡା ଡେକ୍ଚି ମାଜିବା ପାଇଁ ସବୁ ଯାଇଛନ୍ତି। ଦେଖ କୋଉମାନେ ସବୁ ହଣ୍ଡା ଡେକ୍ଚି ମାଜୁଛନ୍ତି। ଯେଉଁମାନେ ସବୁ ବସିଥିଲେ ଆସିକି ସେତିକି ବେଳୁ, ସେଇମାନେ ସବୁ ହଣ୍ଡା ଡେକ୍ଚି ମାଜିବାକୁ ଯାଇଛନ୍ତି। ପଠେଇ ଦେଇଛୁ। କୁଆଡ଼େ ଗଲେ, କୁଆଡ଼େ ଗଲେ? କି ବାଟ ବେ! କି ରାସ୍ତା, ଖତରନାକ ରାସ୍ତା। ହଁ, କୋଉଠି ଦେଖ, ସେତିକି ବେଳୁ ବସିଥିଲା ହେଲା, କିଛି କାମ କରୁନଥିଲା। ଦେଖ ପୁରା କଟ ହୁଅନ୍ତି କେମିତି, ପୁରା ପୁରା ଅଲଗା ପ୍ରକାର ଖଟୁଛି। ଯାହା ହଉ, କିଛି କାମ କରୁନଥିଲା। ଦେଖ ପିଲାଟା କେତେ ଖଟିଛି। ଦେଖ କେତେ ଜୋରେ ଖରା ହଉଛି ଭାଇ, କି ଖରା ଦେଖ ଦେଖ। ଖଟି ଖଟି ପିଲାଟା ଝାଳ ନାଳ ହେଇଯାଇଛି। ହଉ, ମୁଁ ପଳଉଛି, ତୁ ତାକୁ ଯା ଧୁଅ ଧୁଅ। ଏ ତାକୁ ଧୁଆକୁ ଛାଡ଼, ସେ ଧୁଆଉ ଥଉ। ଦେଖ କୋଉଭଳି ରାସ୍ତା ଦେଖ ଭାଇ, ପଡ଼ିବ ମାନେ ଯିବ ଖତମ। ଏବେ ଆସ ନା, ଆସୁନ, ମତେ କହୁଛୁ। ଆରେ ଆସୁନୁ। ଦେଖ ରାସ୍ତାଟା କୋଉଭଳି, ମାନେ ଖସିବ ମାନେ ଡାଇରେକ୍ଟ ଆସିଛି ତଳେ। ଆସ ଆସ, କି ଯାଉଛି, ଖୋଲିଦେ ଚପଲ। ଆସ ଆସ ଆସ। ଆରେ ଡିଏ ଡେଇଁ ପଡ, ଆସିବୁ ଭାରି ଏମିତି ଡେଇଁ। ମାନେ ସେ ଯାହା ହେଇଥାନ୍ତା, ତା ଚପଲ ଅଧିକ ଖସୁଛି, ମାନେ ଭିତରେ ବସିଯିବ ସେ ଚପଲ ସବୁ। ଭାଇ କି ଖରା! ସେତିକି ଆସିଲା ବେଳକୁ ଖାଲି ବସିକି ଗେମ୍ ଖେଳୁଥିଲା ହେଲା, ତାକୁ ଠିକ ଗୋଟେ ଶାସ୍ତି ହେଇଛି। ବାହାରିଲୁ ଏବେ, ସବୁ ଭୋଜି ଶେଷ। ଚାଲ, ହଉ ସବୁ ବାହାର ବାହାର, ସବୁ ଶେଷ ହେଲା, ଚାଲ। ବର୍ତ୍ତମାନ ଭୋଜି ଶେଷ, ଆଉ ବର୍ତ୍ତମାନ ଆମେ ଏବେ ଘରକୁ ଯାଉଛୁ। ଦେଖ ସବୁ ବାହାରି ପଇଲୁ। ଚାଲ ଗାଡ଼ି ବୁଲା ଚାଲ। ମାନେ ଖରା ଦେଖ, 3ଟା ହେଇଗଲା, ଭୋଜି ଶେଷ ହେଇଗଲା ଏବେ। 3ଟା ନା 4ଟା ହେଲା? 4ଟା ହେଇଗଲାଣି, 4ଟା ହେଇଗଲାଣି, ଭୋଜି ଶେଷ ହେଲା। ହଉ ଦେଖ ଦେଖ କୋଉ ଭିତରେ ପୁରଉଛି ଗାଡ଼ି। ଇଏ ଡ୍ରାଇଭର ଠିକ ନାହିଁ। ହଉ, ମୁଁ ଯାଉଛି ଆଉ ବ୍ଲଗ୍ଟିକୁ ଆଜି ମୁଁ ଏଇଠି ରଖୁଛି। ଦେଖା ହବା ପୁଣି ନେକ୍ସଟ ବ୍ଲଗ୍ରେ। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନେ ବହୁତ ଏନ୍ଜୟ କରିଥିବେ। ନେକ୍ସଟ ବ୍ଲଗ୍ ଦେଖିବା ପାଇଁ ଜଲ୍ଦି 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 ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ।
ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।